ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ପ୍ରଥମେ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଏହି ବାର୍ତ୍ତା ପହଞ୍ଚିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଶିକ୍ଷକ, ଶିକ୍ଷାୟତନ, ଶିକ୍ଷା ବ୍ୟବସ୍ଥା ଆଜି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଆଜି ହଜାର ହଜାର ଶିକ୍ଷକ ଦୀର୍ଘ 3 ଦିନ ଧରି ରାଜରାସ୍ତାରେ ବସିଛନ୍ତି। ପ୍ରାଥମିକ ଶିକ୍ଷକମାନେ, ସେମାନେ ମଧ୍ୟ ସେମାନଙ୍କର ସମସ୍ୟାକୁ ସରକାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଶୁଣି ନାହାନ୍ତି। ସେହିପରି ଭାବରେ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ ସେମାନଙ୍କର ପେନ୍ସନ୍ ନାହିଁ, ଅନୁଦାନ ନାହିଁ ଏବଂ ଅବସର ନେବା ବାସି ସେମାନେ ଟଙ୍କାଟିଏ ପାଉନାହାନ୍ତି, ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ଏବଂ ଯେଉଁ ବିଦ୍ୟାଳୟରେ 30 ବର୍ଷ କାମ କଲା ପରେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୂନ୍ୟ ସ୍ତରରେ ସେମାନେ ଚାଲି ଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଜି ଏଇ ଦୁଇଟି ବ୍ୟବସ୍ଥା ଯାହାକି ସମଗ୍ର ଓଡ଼ିଶାରେ ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ପହଞ୍ଚିଛି, ତାକୁ ନେଇ ଏବଂ ସମସ୍ତ ଶିକ୍ଷା ଜାତିର ଶିକ୍ଷା ସମସ୍ୟାର ସମାଧାନ କରିବା ପାଇଁ ନିକଟରେ ସରକାର ଏକ କମିଟି ଗଠନ କରିଛନ୍ତି, ଯେଉଁ କମିଟି 6 ମାସ ପାଇଁ ତା'ର ଅବଧି ନେଇଛି। 6 ମାସ ଭିତରେ ସେମାନେ ତାଙ୍କର ସମସ୍ତ ତର୍ଜମା କରିବେ ଏବଂ ତର୍ଜମା କରି ସରକାରଙ୍କୁ ରିପୋର୍ଟ ଦେବେ। ମୁଁ ଆପଣମାନଙ୍କ ମଧ୍ୟରେ ଏଇ କଥା କହିବାକୁ ଚାହୁଁଛି ଜନସାଧାରଣଙ୍କୁ ଏବଂ ସମସ୍ତ ଶିକ୍ଷକ ଜାତିକି, ସମାଜକୁ, ଯେ କମିଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କମିଟି କରିବାରେ ଆଜି ବିଳମ୍ବ ହୋଇଛି। ସରକାର ଅନେକ କମିଟି କରିଛନ୍ତି। ସରକାର ବିଧାନସଭା ଷ୍ଟାଣ୍ଡିଂ କମିଟି କରିଛନ୍ତି, ସରକାର ପଲିଟିକାଲ କମିଟି କରିଛନ୍ତି, ସରକାର ମଧ୍ୟ ଏକ ସଚିବ ସ୍ତରୀୟ କମିଟି କରିଛନ୍ତି। ତାପରେ ମଧ୍ୟ ଯଦି କମିଟି ଏକ ଆବଶ୍ୟକ ପଡ଼ିଲା, ୟା ଭିତରେ ଦୀର୍ଘ 1 ବର୍ଷ 8 ମାସ ବିତିଯାଇ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ ଗତ ସରକାର ସମୟରେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କୁ, ଆମେ ଆସିଲେ ସରକାରକୁ ଆମେ ସମସ୍ୟା ସମାଧାନ କରିବୁ ଏବଂ ଶିକ୍ଷକମାନଙ୍କର ଅନୁଦାନ ଓ ପେନ୍ସନ୍ ନିଶ୍ଚିତ ମିଳିବ ଏବଂ ଗ୍ରେଡ଼୍ ପେ ଅସଙ୍ଗତି ଯାହା ଅଛି ତାହା ମଧ୍ୟ ହେବ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ 6ଟି ନୋସଲାଇନ୍ ଦେଇ ବରିଷ୍ଠତା ପ୍ରଦାନ କରିବୁ ଏବଂ ସମସ୍ତ ବିଦ୍ୟାଳୟରେ ନିଯୁକ୍ତିର ବ୍ୟବସ୍ଥା ହେବ। ଏହା ସହିତ ସବୁ ବିଦ୍ୟାଳୟକୁ ମଧ୍ୟ ସରକାରୀକରଣ କରିବାର ଯେଉଁ ଚିନ୍ତାଧାରା, ଆଜି ସେ କଥା ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ ହେଇନାହିଁ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଏ ସରକାର ଖୁବ୍ ଶୀଘ୍ର, 6 ମାସ ନାହିଁ, ଆମେ ଆଶା କରୁଛୁ, ମିଳିତ ସମନ୍ୱୟ ସମିତି ତରଫରୁ ଆପଣମାନଙ୍କୁ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ। 6 ମାସ ନୁହଁ, ଅନ୍ତତଃ ଏ ବିଧାନସଭା ସମୟରେ ଏକ ଘୋଷଣା କରନ୍ତୁ ଯେ ସମସ୍ତ ଶିକ୍ଷକମାନଙ୍କ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ଯେଉଁମାନେ ଅବସର ନେଇଗଲେଣି 5600 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ ଏବଂ ଆଗାମୀ ଦିନ ଯେଉଁମାନେ ଅବସର ନେବେ ସେମାନଙ୍କୁ ମଧ୍ୟ ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଦିଆଯାଉ। ଏ ସମ୍ପର୍କରେ କୋର୍ଟରେ ଏକ ନିର୍ଦ୍ଦିଷ୍ଟ ରାୟ ଅଛି। କୋର୍ଟର ନିର୍ଦ୍ଦିଷ୍ଟ ରାୟକୁ ମଧ୍ୟ 1981 ପେନ୍ସନ୍ ରୁଲକୁ ମଧ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଆଶା ରଖିବୁ, ଯଦି ସରକାର ଏହା ସମାଧାନ ନ କରନ୍ତି, ଆଗାମୀ 10 ତାରିଖ ଠାରୁ, ଆଗାମୀ 10 ତାରିଖରୁ ରାଜ୍ୟ ରାସ୍ତାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ ଏବଂ ଅହୋରାତ୍ର ଗଣଧାରେ ବସି ରହିବେ। ଏବଂ ସେଥିପାଇଁ ସରକାର ନିଶ୍ଚିତ ଭାବରେ ଏହା ପୂର୍ବରୁ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଭୁବନେଶ୍ୱର ଏକ ଜନସମାବେଶ ହେବ। ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସି ସେମାନଙ୍କର ଦାବି, ନ୍ୟାୟଯୁକ୍ତ ଦାବିକି ସରକାରଙ୍କୁ ମାଗିବେ, ସରକାରଙ୍କୁ ହକ୍ ମାଗିବେ, ଆମକୁ ଅନୁଦାନ ଦିଅ, ପେନ୍ସନ୍ ଦିଅ, ନହେଲେ ଆମେ ରାଜରାସ୍ତା ହଟିବୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରଶ୍ନ, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଛି। 2 ମାସ ଭିତରେ କରିବେ ବୋଲି ସେପ୍ଟେମ୍ବର 6 ତାରିଖ ଦିନ ଆଲୋଚନା କରିଥିଲୁ। ଦୁଇ ଜଣ ମନ୍ତ୍ରୀ ମଧ୍ୟ, ଦୁଇ ଜଣ ମନ୍ତ୍ରୀ ତାଙ୍କର ଗଣମାଧ୍ୟମରେ କଥା ରଖିଥିଲେ ଯେ ଆମେ 2 ମାସ ଭିତରେ ସମସ୍ୟା ସମାଧାନ କରିବୁ ବୋଲି। କିନ୍ତୁ 2 ମାସ ଯାଇ 3 ମାସ ବିତିଗଲା, କମିଟି ତ ଗଠନ ହୋଇପାରିଲା ନାହିଁ। ଏବେ ଯେଉଁ ଚାରିଜଣିଆ କମିଟି ଗଠନ ହେଇଛି, ଯେ କମିଶନର ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ, ଯେଉଁ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଇଛି, ସେ କମିଟି ତୁରନ୍ତ, ସେ କମିଟି ଡକାଇ ଅନେକ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ଅଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଏବଂ ଏଠି ସମସ୍ୟା ସମାଧାନ ନହେଲେ ଶିକ୍ଷକମାନେ ମଧ୍ୟ ବାଧ୍ୟ ହୋଇ ସେମାନେ ତାଙ୍କର ଯେଉଁ ଚିନ୍ତାଧାରା, ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ସେ ବିରୁଦ୍ଧରେ ନିଶ୍ଚିତ ଲଢ଼େଇ କରିବେ ଏବଂ ଏଇ 10 ତାରିଖରେ ଶିକ୍ଷକମାନେ ରାଜରାସ୍ତା ଛାଡ଼ିବେ ନାହିଁ। ଏଇ କଥା ମଧ୍ୟ ଆପଣଙ୍କ ପ୍ରତିଶ୍ରୁତି ରଖିବାକୁ ଚାହୁଁଛୁ।
ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଏକ ବିଶାଳ ଶିକ୍ଷକ କର୍ମଚାରୀ ମାନଙ୍କର ସମାବେଶ କରିବାକୁ ଯାଉଛି। ଆମେ ଏଇଥିପାଇଁ ସମାବେଶ କରୁଛୁ, ବିଗତ ସରକାର ସମୟରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯେଉଁ ପ୍ରତାରଣାର ଶିକାର ହେଇଥିଲେ, ସେ ସରକାର ସମୟରେ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ନଥାଇ ପ୍ରଶାସନିକ ବ୍ୟକ୍ତିମାନଙ୍କ ଦ୍ୱାରା ବ୍ୟୁରୋକ୍ରାଟ ଚକ୍ରାନ୍ତର ଶିକାର ହୋଇଥିଲେ ପ୍ରାୟ 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ। ଆମେ ପରବର୍ତ୍ତୀ ଅବସ୍ଥାରେ ଆଶା କରିଥିଲୁ ଯେଉଁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଜନସାଧାରଣଙ୍କର ଗଭର୍ଣ୍ଣମେଣ୍ଟ, ଜଣେ ପପୁଲାର ଗଭର୍ଣ୍ଣମେଣ୍ଟର ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ମୋହନ ଚରଣ ମାଝୀ ତାର ବ୍ୟତିକ୍ରମ ବୋଲି ଆମେ ବିଚାର କରିଥିଲୁ। ମୁଁ ତାର ଉଦାହରଣ ଦେଇ କହିବାକୁ ଚାହୁଁଛି, 2024 ଅଗଷ୍ଟ 16 ତାରିଖ ଶିକ୍ଷକର ଦାବି ଦିବସ ଠାରୁ ସମନ୍ୱୟ ସମିତି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଯେଉଁ ବିଶାଳ ଶିକ୍ଷକ ସମାବେଶ କରିଥିଲା, ସେ ସମାବେଶର ଧାରଣା ସ୍ଥଳରେ ଓଡ଼ିଶାର ମାନ୍ୟବର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଆମ ଧାରଣା ସ୍ଥଳ ନୁହଁ, ଆମ ସମାବେଶ ରାଲି ଆରମ୍ଭ ଜାଗାରୁ ସେ କହିଥିଲେ, ଆପଣମାନଙ୍କ ଦାବି ପ୍ରତି ଆମେ ସମ୍ବେଦନଶୀଳ ଅଛୁ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ କରିବୁ। ଏଇ କଥାରେ ପ୍ରାୟ ଧାରଣାରତ 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଖାଲି ସେତିକି ନୁହଁ, ପରବର୍ତ୍ତୀ ଅବସ୍ଥାରେ ଆମେ ଭିନ୍ନ ଭିନ୍ନ ସମୟରେ ଦୀର୍ଘ ଦେଢ଼ ବର୍ଷ ଯେଉଁ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନରେ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରର ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ, ପିପିଲିର ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ ସହିତ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଏବଂ ଇରା ମାନ୍ୟବର ବରିଷ୍ଠ ବିଧାୟକ, ଅନ୍ୟତମ ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଏମାନେ ଆମ ବିଦ୍ୟାଳୟ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଧାରଣା ସ୍ଥଳରେ ଭିନ୍ନ ଭିନ୍ନ ସମୟରେ ଆମେ ଏବେ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଏଇ ଯେଉଁ ଦୀର୍ଘ ଦେଢ଼ ବର୍ଷ ଧରି ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଯେଉଁ ଭଣ୍ଡେଇଲା, ତାର ଫଳସ୍ୱରୂପ ହେଲା, ବିଗତ ସରକାର ଏକ ବ୍ୟୁରୋକ୍ରାଟିକ୍ ସରକାର ଥିଲା। ଆମେ ଭାବିଲୁ ନୂଆ ସରକାର ଏକ ପଲିଟିକାଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ ବିଚାର କରିଥିଲୁ। ଆମର ବିଧାନସଭାର ଷ୍ଟାଣ୍ଡିଂ କମିଟିର ଯିଏ ମୁଖ୍ୟ ମାନ୍ୟବର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ସମସ୍ୟା ସମାଧାନ କରିବା ପାଇଁ 5-6 ଥର ମିଟିଂ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଏକ ପଲିଟିକାଲ କମିଟି ମାନ୍ୟବର ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ 2-3 ଥର ବସିଲା। ମୁଁ ଏଇ କଥା ଜାଣିବାକୁ ଚାହୁଁଛି ଯେ ଇଏ କେତେ ବଡ଼ ଅଛିଣ୍ଡା ଗଣିତ ଯେ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ତାହାର କୌଣସି ନିର୍ଯାସ ବାହାରିଲା ନାହିଁ ଏବଂ ଏକ ପଲିଟିକାଲ କମିଟି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ଗଠନ ହେଇଥିଲା, ବସିଥିଲା, ତାହାର ମଧ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେଇ ନୂଆ ବୋତଲରେ ପୁରୁଣା ମଦ ନ୍ୟାୟରେ ବିଗତ ସରକାର ଯେଉଁ ବ୍ୟୁରୋକ୍ରାଟିକ୍ କମିଟି କରୁଥିଲେ, ଯେଉଁ ପ୍ରଶାସନିକ ଭାବରେ ରାଜ୍ୟ ସରକାର ମାନେ କାମ କରୁଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏ ମଧ୍ୟ ଏକ ପ୍ରଶାସନିକ କମିଟି କଲେ। ଆମମାନଙ୍କ ଭିତରେ ଏଇ ସନ୍ଦେହ ସୃଷ୍ଟି ହେଲାଣି ଯେ ପ୍ରଶାସନିକ କମିଟି 6 ମାସ ଭିତରେ ଯେଉଁ ଉତ୍ତର ଦେବା କଥା, ଯେଉଁ ଅନୁଶୀଳନ କରିବା କଥା, ସମସ୍ୟା ସମାଧାନ କରିବାର ଯେଉଁ ସୂତ୍ର ବାହାରିବା କଥା, ତାହା ନିଶ୍ଚିତ ଭାବରେ ଇଏ ରାଜ୍ୟର 6000ରୁ ଉର୍ଦ୍ଧ୍ୱ ଅବସର ନେଇଥିବା ଶିକ୍ଷକମାନଙ୍କର ଯେଉଁ ପେନସନ୍, ଅବସରକାଳୀନ ସୁବିଧା ସୁଯୋଗ ପାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ ଏକ ସନ୍ଦେହ ଘେରକୁ ଗଲାଣି।